ଆସୁଛି ପ୍ରଥମା ଅଷ୍ଟମୀ। ଏହି ଅଷ୍ଟମୀରେ ସବୁ ମାମୁଁ ଘର ଚଳଚଞ୍ଚଳ ହୋଇ ଉଠେ। ପୋରୁହାଁ ହେବା ପାଇଁ ଭଣଜା ଓ ଭାଣିଜୀ ଯାଇଥାନ୍ତି ମାମୁଁ ଘର। ସେହିପରି ଗତକାଲି ରାତି ପ୍ରାୟ 9ଟା ସମୟରେ ପାରାଦୀପ ଭୂତମୁଣ୍ଡାଇ ଅଞ୍ଚଳର ସତ୍ୟନାରାୟଣ ପ୍ରଧାନ ନିଜ ମାମୁଁ ଘର କୁଆଁରପାଳ ଗାଁକୁ ଯିବା ପାଇଁ ଭୂତମୁଣ୍ଡାଇରୁ ବସ୍ ଯୋଗେ ଆସି ବଡ଼ପାଳ ଗଡ଼ା ନିକଟ ମଙ୍ଗଳା ଛକରେ ଓହ୍ଲାଇ ମାମୁଙ୍କୁ ଫୋନ୍ କରିଥିଲେ। ହେଲେ ମାମୁଁ ଘରେ ନଥିବାରୁ ସତ୍ୟ ମାମୁଁ ଘର ପଡ଼ୋଶୀ ସମ୍ପର୍କୀୟ ମାମୁଁ ପୁଅ କାହ୍ନାକୁ ଫୋନ୍ କରିଥିଲା। ଫୋନ୍ ପାଇ କାହ୍ନା ଭାଇକୁ ନବା ପାଇଁ ଆସି ପହଞ୍ଚିଥିଲା ମଙ୍ଗଳା ଛକରେ। ପରେ ପରେ ସାଥୀ ହୋଇ ମାମୁଁ ଘରକୁ ଯିବା ସମୟରେ ହଠାତ୍ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ସତ୍ୟ ଓ କାହ୍ନା ଯାଉଥିବା ବାଇକ୍ ଆଗରେ ବାଇକ୍ ଆଡ଼ କରି ରଖିଦେଇ ହଠାତ୍ ଛୁରୀରେ ଦୁଇ ଜଣଙ୍କୁ ଆକ୍ରମଣ କରି ତଣ୍ଟି ଓ ଛାତିକୁ କ୍ଷତବିକ୍ଷତ କରି ସଙ୍ଗେ ସଙ୍ଗେ ଫେରାର ହୋଇଯାଇଥିଲେ। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଆହତ ବ୍ୟକ୍ତିଙ୍କୁ ମାର୍ଶାଘାଇ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ଆହତ ଦୁଇ ଭାଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ମାର୍ଶାଘାଇ ପୋଲିସ ଲିଖିତ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଛି।
ପୁଅ ଆମର ଘରେ ଥିଲେ। ସେ ଯେଉଁ ପୁଅ ଯିଏ ତାଙ୍କ ମାମୁଁ ଘରକୁ ଆସିବେ ବୋଲିକି ସେ ଫୋନ୍ କଲେ, ବଡ଼ପାଳ ଗୁଡ଼ାରେ ଓହ୍ଲେଇଲେ, କହିଲେ ମୋତେ ଟିକେ କାହ୍ନା ମାମୁଁ ଟିକେ ନେଇ ଚାଲେ, ଟିକେ ଛାଡ଼ିଦେବୁ ମୋ ମାମୁଁ ଘରେ କୁଆଁରପାଳରେ ମୋ ପୁଅ। ସେଠୁ ସିଏ ସେଠୁ ନେଇକି ଗଲା ଭିତରେ ବାଟରେ ସେ ତିନି ଜଣ ବାଇକ୍ରେ ଆସୁଥିଲେ, ଆସିକିନି ଆଡ଼ା ପକେଇ ଦେଇକି ଆଟାକ୍ କଲେ। କଲା ଭିତରେ ତାକୁ ସେ ପୁଅକୁ ଯେତେବେଳେ ଛୁରୀ ମାରିଛନ୍ତି, ଏ ପୁଅ ଯେତେବେଳେ ଧରାଧରି କରିଛି, ଆର ବେକ ଗଳା କାଟି ଦେଇଛି। ଗଳା କାଟି ଦେଇକିରି ଆଉ ଯେତେବେଳେ ମାରିବାକୁ ଇଏ କରିଛନ୍ତି, ଇଏ ଟିକେ ଯେତେବେଳେ ଦୌଡ଼ିକିନି ଆଡ଼କୁ ପଳେଇ ଆସିଛି, ବୁଲେଟ୍ ଗାଡ଼ି ବି ବାଡ଼େଇକିନି ତାକୁ ଇଏ କରିଦେଇଛି। ତିନି ଜଣ ଥିଲେ। ପୁଅ ସାଙ୍ଗର କାଖ ତାଙ୍କ ଦୁଇ ପଟ ଗଳା କାଟି ଦେଇଛନ୍ତି, ତାଙ୍କ କାଖ ତଳ ସେଠି ଛୁରୀ ମାରିଛନ୍ତି। ମୋ ପୁଅର ଗଳା କାଟି ଦେଇଛନ୍ତି, ଆଉ ଏପଟ ଗଳାରେ ମାରିଲା ଭିତରେ ଅଳ୍ପକେ ଖସି ଯାଇଛି, ଆଉ ଛାତିରେ ମାରିଛନ୍ତି।
ପ୍ରଧାନ, ପାରାଦୀପ ବ୍ଲକ ଘର। ମୁଁ ବସ୍ରେ ମାମୁଁ ଘରକୁ ଆସୁଥିଲି। ମାମୁଁକୁ ଫୋନ୍ କଲି ଆସିକିନା ମୋତେ ଗୋଡ଼ାପୁରରୁ ନେବା ପାଇଁ। ମାମୁଁ କହିଲେ ମୁଁ କାମ ବ୍ୟସ୍ତରେ ଅଛି, ମୋତେ ଆସି ନେଲେ। ମୁଁ ସେଇଠୁ କାହ୍ନା ଫୋନ୍ କଲି।
ମାମୁଁ ଘର କୋଉ ଗାଁ?
କୁଆରପାଳ।
ବସ୍ରେ କୋଉଠି ଓହ୍ଲେଇଲେ ଆସି?
ମଙ୍ଗଳା ଛକ।
ସେ ତାପରେ?
କାହ୍ନା ନାଁକୁ ଫୋନ୍ କଲି, ମୁଁ କହିଲି ନନା ଆସ ମୋତେ ଛାଡ଼ିଦେବ।
କାହ୍ନା ନା?
ଯିଏ ମୋ ସାଙ୍ଗରେ କ୍ଷତିଗ୍ରସ୍ତ ହେଇଛି।
ସେ ଆପଣ କେମିତି କ'ଣ?
ସମ୍ପର୍କରେ ନନା। ସେ ମୋତେ ନେଇକିନା ମଙ୍ଗଳା ଛକରୁ ଜଷ୍ଟ ଆମେ ଗଡ଼ିଲୁ, ଗଡ଼ିକିନା ଯିବାର କିଛି ବାଟ ହେଇଛି, ହଠାତ୍ ଆମ ପଛରୁ ତିନିଟା ବାଇକ୍ ଆସି ବୁସବାସ ପହଞ୍ଚିଲେ।
ଗୋଟେ ବାଇକ୍ରେ ତିନି ଜଣ ପହଞ୍ଚିଲେ?
ତିନି ଜଣ ଆସିଥିଲେ। ଯେଉଁ ତିନି ଜଣ ନାଁ ହେଉଛି ବାବୁ ଲେଙ୍କା, ତାପରେ ତା ପୁଅ ବବୁଲ ଲେଙ୍କା ଆଉ କାବୁଲି ଜେନା ଗୋଟେ।
ତାପରେ କ'ଣ ଘଟଣା ଘଟିଲା?
ଗୋଟେ ଗାଡ଼ି ଆଣିକି ଆସିଲା ପରେ ହଠାତ୍ ଭୁସବାସ ଆମକୁ ମାରିବାକୁ ଆଟାକ୍ କଲେ। ଆମେ କିଛି ପଚାରିବା ପୂର୍ବରୁ ଆମକୁ ଛୁରୀ ବୁଲେଇଲେ, ହାଣିଛନ୍ତି। ବେକ ଦୁଇ ପଟ ହଣା ହେଇଛି।
କାହ୍ନାର?
କାହ୍ନାର ଗୋଟେ ବାଁ ପଟ ବେକ ହଣା ହେଇଛି, ଛାତି ଆଜ୍ଞା। ତାପରେ ମାସେ ମେଡ଼ିକାଲ ଗଲୁ। ସେଠୁ ଯାଇକିନା ମାସାଇ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକିନା ପୁଣି ରେଫର କଲେ ମାସାଇ ଗଲା ଆମକୁ ଏଠି କେନ୍ଦ୍ରାପଡ଼ା।
Bureau report, Om TV Odia.